ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ସମୂହ ଶ୍ରଦ୍ଧାଞ୍ଜଳି ଅର୍ପଣ। ଆଜି କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକ ସମୂହ, କିଛି ଆଇନଜୀବୀ ଏବଂ ଜିଲ୍ଲାବାସୀଙ୍କ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସମାଜ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସୋମନାଥ ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ ଏବଂ ସମାଜସେବୀ ମାନସ କୁମାର ସାହୁ, ଶିକ୍ଷାବିତ୍ ପାର୍ଥସାରଥୀ ବେହେରା, ସାମ୍ବାଦିକ କବିତା ପ୍ରଧାନ, ବଳରାମ ବେହେରା, ରଞ୍ଜନ ସାହୁଙ୍କ ସମେତ ଶେଖ ଆସିକ ଉଦ୍ଦିନ, ଆଇନଜୀବୀ ବିବେକାନନ୍ଦ ସ୍ୱାଇଁ, ଶ୍ରୀକାନ୍ତ କୁମାର ସାହୁ, ମହେଶ୍ୱର ବେହେରା, ହରେକୃଷ୍ଣ କର, ଜ୍ଞାନରଞ୍ଜନ ଦାସ, ନିରଞ୍ଜନ ପରିଡ଼ା, ବସନ୍ତ ପରିଡ଼ା, ଅନନ୍ତ କୁମାର ପାତ୍ର, ନାରାୟଣ ମଲ୍ଲିକ ଏବଂ ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସାମ୍ବାଦିକ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେଠାରେ 2 ମିନିଟ୍ ପାଇଁ ଏକ ନୀରବ ପ୍ରାର୍ଥନା କରିଥିଲେ ଏବଂ ପୁରୁଣା ବସ୍ଷ୍ଟାଣ୍ଡ ଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଖଡ଼ିଆଙ୍ଗ ଛକ ଦେଇ, କୋର୍ଟ ଛକ ଦେଇ ପୁଣି ପୁରୁଣା ବସ୍ଷ୍ଟାଣ୍ଡ ନିକଟକୁ ଫେରି ଅରିନ୍ଦମଙ୍କ ଫଟୋଚିତ୍ରରେ ସମୂହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ସୋମନାଥ ସାହୁ, ସାମ୍ବାଦିକ। ଅରିନ୍ଦମ ଦାସ, 2008 ମସିହାରେ ଯେତେବେଳେ ମୁଁ ଧରିତ୍ରୀରେ ଜଏନ୍ କଲି as a crime reporter, Arindam Das was my senior and I had seen what is the daringness in him, and he had also taught me so many things to be a daring journalist. And what talent I have got today, I think that is brought from Mr. Das, who is not among us, but still he is eternal and will be eternal for the media fraternity. Jai Hind.
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ, ବୁଦ୍ଧିଜୀବୀ, ଓକିଲ ବନ୍ଧୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ଯୁବ ସାହସୀ ସାମ୍ବାଦିକ ଯିଏକି ଅରିନ୍ଦମ ଦାସଙ୍କର ଯେଉଁ ବିୟୋଗ ହୋଇଛି, ସେଥିପାଇଁ ଆଜି ପୁରୁଣା ବସଷ୍ଟାଣ୍ଡ ପାଖରେ ଏକ ଶୋକସଭା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏଥିରେ ଆମେ ସମସ୍ତେ ପ୍ରଭୁ ବଳଦେବଜୀଉଙ୍କ ପାଖରେ ନିବେଦନ କଲୁ, ଅରିନ୍ଦମଙ୍କ ପରିବାରକୁ ତାଙ୍କୁ ସାହସ ଏବଂ ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ଆଉ ବିଶେଷ କରି ଆମେ ଆଜି ମଧ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ତାଙ୍କ ପରିବାରକୁ ବି 50 ଲକ୍ଷ ଟଙ୍କାର ଗୋଟେ ଅନୁଦାନ ରାଶି ଦିଆଯାଉ। ଅରିନ୍ଦମ ଥିଲେ ଏମିତି ଜଣେ ସାହସୀ ଯୁବକ, ଯିଏକି ଆପଣଙ୍କର ବନ୍ୟା, ବାତ୍ୟା, ହୁଡ଼ୁହୁଡ଼ି ପ୍ରତ୍ୟେକ କ୍ଷେତ୍ରରେ ଯାଇକିରି ତଥ୍ୟ ସଂଗ୍ରହ କରିଥାନ୍ତି। କରୋନା ଠାରୁ ଆରମ୍ଭ କରି ଏଇ ଯେଉଁ ଗୋଟିଏ କଥା ଆମେ ଦେଖିବାକୁ ପାଇଲୁ, ହାତୀଟେ ପଡ଼ିଯାଇଛି, ଅନ୍ୟ ସବୁ ଶହ ଶହ ସାମ୍ବାଦିକ ବନ୍ଧୁ ଅଛନ୍ତି, କିନ୍ତୁ ସାହସର ସହକାର ସେ ଯାଇଥିଲେ। ସେତିକି ଦିନ ତ ତାଙ୍କର ଯୋଗ ଥିଲା, ଦଉଡ଼ି ଦୁଇଥର ଧରିଛନ୍ତି ମଧ୍ୟ ଖସି ପଡ଼ିଗଲେ। ତେଣୁ ବହୁତ ସାହସୀ ସାମ୍ବାଦିକ ବନ୍ଧୁ ଥିଲେ, ନିର୍ଭୀକ ସମ୍ବାଦ, ନିରପେକ୍ଷ ସମ୍ବାଦ ପରିବେଷଣ ସବୁବେଳେ କରିଥାନ୍ତି। ତାଙ୍କ ଅମରାତ୍ମାର ସଦ୍ଗତି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସାମ୍ବାଦିକ ସଂଘ, ବୁଦ୍ଧିଜୀବୀ ବନ୍ଧୁମାନେ ଆମେ ସମସ୍ତେ ମିଶିକିରି ଏଠି କଲୁ, ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରିଥିଲୁ।
ଆମର ଯେଉଁ ସେ ରାଜ୍ୟର ଚର୍ଚ୍ଚିତ ତଥା ବିଶିଷ୍ଟ ସାମ୍ବାଦିକ, ଯେ ସବୁବେଳେ ବିଭିନ୍ନ ନ୍ୟୁଜ୍ ପାଇବା ପାଇଁ ସେ ଆଗଭର ହୋଇଥାନ୍ତି, ସିଏ ଆଉ କେହି ନୁହନ୍ତି, ଯାହାର ଆଜି ଶୋଭାଯାତ୍ରା ଚାଲିଛି, କ୍ୟାଣ୍ଡେଲ ଶୋଭାଯାତ୍ରା, ସିଏ ହେଉଛନ୍ତି ଆମର ପ୍ରିୟ ଯେ ଓଟିଭିର ଜନପ୍ରତିନିଧି ତଥା ସାମ୍ବାଦିକ, ବିଶିଷ୍ଟ ସାମ୍ବାଦିକ। ଆଜି କାଲି ଗୋଟେ ପଶୁ ହାତୀ ସକାଶେ ତାଙ୍କ ଜୀବନ ମହାନଦୀରେ ଚାଲିଯାଇଛି।
ଦୁର୍ଘଟଣାର ଆକର୍ଷିତ ସାମ୍ବାଦିକ, ଯିଏକି କାଲି ଗୋଟିଏ ପଶୁ ହାତୀକି ଉଦ୍ଧାର କରିବାକୁ ଯାଇ ତାଙ୍କ ଜୀବନ ବାଜି ଲଗାଇ ଦେଇଛନ୍ତି।
ସ୍ୱାଇଁ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଅରିନ୍ଦମଙ୍କ ଅକାଳ ବିୟୋଗରେ ବର୍ତ୍ତମାନ ମର୍ମାହତ ଏବଂ ଏଥିରେ କେନ୍ଦ୍ରାପଡ଼ାର ଆଇନଜୀବୀ ବନ୍ଧୁ, ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ କେନ୍ଦ୍ରାପଡ଼ାବାସୀମାନେ ସମସ୍ତେ ଶୋକରେ ମର୍ମାହତ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ବଳଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
जब तक सूर्य चांद रहेगा, जब तक सूर्य चांद रहेगा, जब तक सूर्य चांद रहेगा, जब तक सूर्य चांद रहेगा,
अरिंदम दास अमर रहेगा। अरिंदम दास अमर रहेगा।